ବ୍ରେକିଂ ନ୍ୟୁଜ୍, ଗୋପାଳପୁର ପିଇଓ କ୍ଷମାପ୍ରସାଦ ଦୁରିଆ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷମାପ୍ରସାଦ ଦୁରିଆ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଥାମ୍ବୁଲ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ କ୍ଷମାପ୍ରସାଦ ଦୁରିଆ ବିଶ୍ୱେଶ୍ୱର ଗୌଡ଼ରୁ ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପ୍ରୋତ୍ସାହନ ରାଶି 20,000 ଟଙ୍କା ବିଲ୍ କରିଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଇଥିଲେ। ଭବାନୀପାଟଣା ସହରର ବସଷ୍ଟାଣ୍ଡ ନିକଟରେ ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ଟିମ୍ ପୂର୍ବରୁ ଛକି ବସିଥିବା ସମୟରେ ଚଢ଼ାଉ କରିଥିଲେ। ଏହି ଘଟଣାରେ ଭିଜିଲାନ୍ସ ପକ୍ଷରୁ ସମ୍ପୃକ୍ତ ନିର୍ବାହୀ ଅଧିକାରୀ ଭିଜିଲାନ୍ସ ଅଫିସକୁ ନେଇ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।